ହୋଲି ସରିଲା, ଖିଆ ସରିଲା, ନିଦ ସରିଲା। ଏବେ ଯିବା ସପିଂ ପାଇଁ, କିଛି ଶାଢ଼ୀ କିଣିବା ଆଉ ମଲ୍କୁ ଯିବା, କିଛି କପଡ଼ା ଫପଡ଼ା ଦେଖିବା। ଯାଉଛେ ଦେଖିବା, କିନ୍ତୁ କାହିଁ ଜଣାପଡ଼ୁନି ତ ଦୋକାନ ଖୋଲା ଥିବ ବୋଧେ। ସବୁ ମାର୍କେଟ ପୁରା ବନ୍ଦ, ସବୁ ପୁରା ମାଲ ଖାଇକି ପିଇକି ସବୁ ଟଳିକି ରାସ୍ତାରେ ଶୋଇଛନ୍ତି ପୁରା। ଏପଟେ ପାପା ଯାଇଥିଲେ ମାର୍କେଟ, ସେ କହିଲେ ସବୁ ରାସ୍ତାରେ ଶୋଇଛନ୍ତି ଖାଇକି। ଦେଖିବା ଚଲ କ'ଣ ମିଳୁଛି। Let's go, ଆଜ ଚଲ ଚଲ। ଏଠି ଛିଡ଼ା ହେବା ତ।
2 ମିନିଟ୍ ଆସିବି କହିଲା।
ଇଏ 2 ମିନିଟ୍ ମାନେ ତାର 5 ମିନିଟ୍। ପି ହଁ, କେଇଠିକି ପଳେଇଲାନି ଦେଖ। ଏଇ ପଳେ। ଶାଢ଼ୀ କିଣା ସରିଗଲା।
50 ଯଦି ନ ହବ ମତେ କହିଦବ।
ନା। ନା।
ଆମ ମା କହିଲା ରହିଆ ରହିଆ, ମୁଁ ଏରା କିସ ଜାନୁଆରୀ
ପଡ଼ିଯିବୁ, ଯାନି ସେପଟକୁ। ଭାଇ, ଲୋକ ନାହିଁ ହୋଲିର ଲୋକ ସବୁ। ବାସଟା ଭଲ କରେ ନା। ଆଜି ଲୋକ ପୁରା ଫାଙ୍କା।
51।
କେହି ଲୋକ ନାହିଁ, ସବୁ ଫାଙ୍କା।
51,600।
ତା ଦେହର ଭାର ହେଲାନି, ମୋତେ ବଡ଼ ଚେନ୍। ଆମେ ଉପରକୁ ଯିବ ତ କିସ କରିବ?
ତୁମେ ଯିବନି, କିଛି ଆଣିବାର ଅଛି।
ଏଇ।
ଆଗେ ସେଠି ଚକେଇଲନି।
ଓଇ, କେଇଠି ତକେ ତ ବନି, ତାର ଏଠି କୁପନ ଅଛି ନା।
ନା, ଏ ବାନ୍ଧା ହେଇକି ଅଛି ଦେଖ।
ହେଲା ବିଲ୍ ସରିଗଲା କିଣା। ଚଲ ଚଲ, ଘରକୁ ଚଲ।
କ୍ଷୀର ଦେଖି ଆଗେ ଖରାପ ଗୁଡ଼ା ନେଇଯିବ 400 ବାଲା ନା ଗୋଟେ ଗୋଟେ କିଲୋ ମୁତେ ମୁତେ ଆସୁଛୁ କହିକି ଏଇଠି ଢୁକି ପଡ଼ିବି। 400 ଟଙ୍କାର ଗୋଟେ ଧରିକି ଦୌଡ଼ିବି ହେଲା।
ସନ୍ଧ୍ୟା ହେଲାନି, ସପିଂ ଶେଷ। ରାସ୍ତା ପୁରା ଫାଙ୍କା, ଗାଡ଼ି ବି ନାହିଁ। କିଏ ବାସ୍, ଏବେ ଆମେ ମାନେ ଆସିଗଲୁ କିଛି କପଡ଼ା ଆଉ ଶାଢ଼ୀ କିଣିକି। ଏଠି ତ ବେଶୀ ଭିଡ଼ିଓ କରିପାରିଲିନି, ସେଇଥିପାଇଁ ଭାବିଲି ଘରକୁ ଆସି ଦେଖେଇଦେବି କ'ଣ କ'ଣ ସବୁ କିଣିଛି। ଆଉ ଦେଖିପାରିବେ, ମୁଁ ଦୁଇଟି ଶାଢ଼ୀ ଆଣିଛି। ଏଠି ହେପି ବହୁତ ବଦମାସି କରୁଥିଲା, ଚିଲଉଥିଲା, ସେଥିପାଇଁ ତାକୁ ମୁଁ ମାନେ ଗାଳି ଦେଲି ଟିକେ। ଏଠି ହେପି ପାଇଁ ଦୁଇଟା ପ୍ୟାଣ୍ଟ ଆଣିଥିଲି। ଏଠି ତ ଦିଲ୍ଲୀରେ ଏବେ ଗରମ ଆସିଗଲାଣି, ସେଥିପାଇଁ ସର୍ଟ ପ୍ୟାଣ୍ଟ ଦୁଇଟା ଆଣିଥିଲି। କେମିତି ଲାଗିଛି କହିବେ କମେଣ୍ଟ କରିକି। ମୋତେ ତ ବହୁତ ଭଲ ଲାଗୁଥିଲା। ତାର ଏମିତିରେ ବି ବହୁତ ଥିଲା, ତ ମୁଁ କହିଲି ଚଲ। ଆଉ ଆଜି ମାନେ ହୋଲି ବି ଥିଲା, ତ ପୁରା ରାସ୍ତା ସୁନସାନ ଥିଲା। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଣିଲି ଗୋଟେ, ଏଇଟା ଗ୍ରୀନ୍ କଲର୍ରେ। ମୋତେ ବହୁତ ଏମିତି ଆଉ ଅଲଗା କଲର୍ ବି ଥିଲା, ମୋତେ ଏଇଟା ଟିକେ ପସନ୍ଦ ଆସିଲା। ବାସ୍ ସିମ୍ପଲ୍ ହାଲକା ବି ହେଇଥିଲା। ମୋର ସବୁ ଶାଢ଼ୀ ସେଇ ବନାରସୀ ଶାଢ଼ୀ ତ ସେଇଥିପାଇଁ ଭାବିଲି ଗୋଟେ ହାଲକା ଶାଢ଼ୀ, କାହିଁକିନା 2 ମାସ ପରେ ଗାଁକୁ ବି ଯିବାର ଅଛି, ସେଇଥିପାଇଁ ଏବେଠୁ କିଣାକିଣି ଆରମ୍ଭ କରିଦେଇଥିଲି। ଏଇଟା ଗୋଟେ ଆଣିଥିଲି। ଆଉ ୟା ପରେ ଦେଖିବେ ଆପଣମାନେ ଗୋଟେ ମାନେ ପୁରା ବ୍ଲାକ୍ କଲର୍ର ଶାଢ଼ୀ, ସେଇଟା ସବୁଠୁ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍, ବ୍ଲାକ୍ ଆଉ ରେଡ଼୍ର ତାର ଟିକେ ଟିକେ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଏଠି ଆଉ ଖୋଲିକି ଦେଖାଉନଥିଲି, କାହିଁକି ଖୋଲିଲେ ମୁଁ ପୁଣି ତାକୁ ଭାଙ୍ଗ କରିପାରିବିନି, ସେଇଥିପାଇଁ ମୁଁ ଭାବିଲି ଏମିତି। ଏଠି ହେପି ବାପାକୁ କହୁଥିଲେ ତୁମେ ଫଟୋ ଉଠାଅ, ସେଇଥିପାଇଁ ସେ ଫଟୋ ନେଉଥିଲେ ଥମ୍ବନେଲ୍ ପାଇଁ। ଆଉ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା କମେଣ୍ଟ କରି ଜରୁର ଜଣାଇବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ, ଭିଡ଼ିଓଟି ଜାଣିଛି ଆଜି ଛୋଟ ମାନେ ମିନି ବ୍ଲଗ୍ ହେଇଯିବ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ଟାଟା।